ନିଆଳିର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ତିନି ଗୋଟି କଲେଜରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଣୁ ଆଜି ନିଆଳି ମହାବିଦ୍ୟାଳୟ ମଧ୍ୟ ଏଇଭଳି ଆପଣମାନେ ଦେଖୁଥିବେ, ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶହ ଶହ ପିଲା ଏଥିରେ ସାମିଲ ହେଇଛନ୍ତି। ଦୀର୍ଘ 25 ବର୍ଷ ହେବ ବିଜୁ ଜନତା ଦଳ ଏଥିରେ ଓଡ଼ିଶାରେ ସରକାର ଗଠନ କରିଥିଲା। ଯେଉଁ 24 ବର୍ଷ ଭିତରେ ଯାହା ଘଟଣା ଘଟିନି, ଏଇ ଗୋଟିଏ ବର୍ଷ ଭିତରେ ଘଟିଛି। ଦେଖିଥିବେ, ଆଜି ମା ମାନେ ଆଜି ଅସୁରକ୍ଷିତ ଓଡ଼ିଶାରେ, ଆଜି ଛାତ୍ରୀମାନେ ଅସୁରକ୍ଷିତ। ତେଣୁ ଆମେ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆମେ ସରକାରକୁ ଚେତାବନୀ ଦେଉଛୁ ଏବଂ ଆନ୍ଦୋଳନ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ମା ମାନଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ, ଯେଭଳି ଏଭଳି ଅଭାବନୀୟ ଘଟଣା ଓଡ଼ିଶାରେ ନ ଘଟୁ। ଆଜି ସାରା ବିଶ୍ୱରେ ଆଜି ଓଡ଼ିଶା ଯେଉଁଭଳି ଲଜ୍ଜିତ ହୋଇଛି, ନିନ୍ଦିତ ହୋଇଛନ୍ତି, ସେଥିପାଇଁ ଆମେ ସରକାରକୁ ନିନ୍ଦା କରୁଛୁ। ତା ସହିତ ଆଗାମୀ ଦିନର ମହା ଲଢ଼େଇ ପାଇଁ ବିଜୁ ଛାତ୍ର ଜନତା ଦଳ ତତ୍ପର ରହିଛି।